ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 8 ତାରିଖ ଜୁଲାଇ ମାସ 2026 ମସିହା, ବୁଧବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 4ଟା ପର୍ଯ୍ୟନ୍ତ, ଏହାପରେ ମେଷ ରାଶିକୁ ଆସିବେ। ତିଥି ହେଉଛି ଅଷ୍ଟମୀ, ଦିନ 12ଟା 22 ପର୍ଯ୍ୟନ୍ତ, ଏହାପରେ ନବମୀ ତିଥି। ଅଷ୍ଟମୀ ତିଥି ହେଉଛି ଜୟା ତିଥି ଏବଂ ବହୁତ ଶୁଭ ତିଥି। ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କୁ ଯଦି ଆପଣ ଆରାଧନା କରୁଛନ୍ତି ବିଶେଷ ରୂପରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯେତେବେଳେ ଆମେ ଆମର ମା ବାପାଙ୍କ ପାଖରେ ଆମେ ଯେମିତି ଅଳି କରନ୍ତି, କଳି ବି କରନ୍ତି, ଭଲ ବି ପାଆନ୍ତି, ଆଦର ବି ନିଅନ୍ତି, ହୁଏ କି ନାହିଁ ନିଜ ମା ବାପାଙ୍କ ପାଖରେ? ତ ଈଶ୍ୱରଙ୍କୁ ଆମେ ମାଆଙ୍କୁ କ'ଣ କୁହନ୍ତି? ମା ଡାକନ୍ତି ନା ଆଉ କ'ଣ ଡାକନ୍ତି? ଦୁର୍ଗା ମାଆଙ୍କୁ ହୁଅନ୍ତୁ, ମା ସରସ୍ୱତୀ, ମା କାଳୀ, ମା ଡାକନ୍ତି। ତ ସବୁବେଳେ ନା ଭାବଟା ସେହିଭଳି ହେବା ଦରକାର। ଭାବ କେମିତି? ଭଗବାନଙ୍କ ରଥ ଭକ୍ତ ସାଲବେଗଙ୍କ ପାଇଁ ରହିଯାଇଥିଲା କି ନାହିଁ? ତାଙ୍କ ଭକ୍ତ ଦାସିଆଠୁ ସେ ନଡ଼ିଆ ନେଇଥିଲେ କି ନାହିଁ? କେଉଁ ମନ୍ତ୍ର ପାଠ କରୁଥିଲେ? କେମିତି ଭାବରେ ପୂଜା ଅର୍ଚ୍ଚନା କରୁଥିଲେ? ନା, ଭାବ ଥିଲା ଅତି ନିବିଡ଼। ସେଭଳି ଭାବରେ ଅଷ୍ଟମୀ ତିଥିରେ ମୁଁ ସବୁବେଳେ କହିଥାଏ କି ଦେବୀ କବଚ, ଅର୍ଗଳା, କୁଞ୍ଜିକା ଏସବୁ ପାଠ କରିବେ। ଏହା ହେଉଛି ଆପଣଙ୍କର ଅସ୍ତ୍ର, ବୁଝିଲେ? ଏହା ହେଉଛି ଆପଣଙ୍କର ଅସ୍ତ୍ର। ଆପଣଙ୍କର ଦେବୀ କବଚକୁ ପାଠ କରିବା ମାନେ କବଚ ଯେଉଁ ଲେଖାଯାଇଛି, ମଥାର ନେଇକି ପାଦର ନଖ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି କବଚରେ, କେଉଁ ସ୍ଥାନରେ ମା କେମିତି ଭାବରେ ଅଛନ୍ତି। ଏଇଟା ପାଠ କରିବା ଦ୍ୱାରା ଆପଣ ଆପଣଙ୍କୁ ନିଜକୁ ନିଜେ ସୁରକ୍ଷିତ ଭାବରେ ରଖିଲେ। କିନ୍ତୁ ଆପଣଙ୍କର ଭାବ, ଆପଣଙ୍କର ଭକ୍ତି କେତେ କାର୍ଯ୍ୟ କରିବ ଆପଣ ସେ ପାଠକୁ କରିବା ଦ୍ୱାରା। ଆପଣ ସେ ପାଠ ଯେଉଁ କରିବେ, ଆପଣଙ୍କର ଭାବ ଏବଂ ଭକ୍ତି ଯଦି ଆମ ମା ବାପାଙ୍କ ସହିତ କେମିତି, ସେଇଭଳି ତାଙ୍କ ସହିତ ବି ହେବା ଦରକାର। ତାଙ୍କୁ ସେମିତି ଭାବିବା କଥା। କୌଣସି ମାନେ ନାହିଁ କି ଏମିତି। ଦେଖନ୍ତୁ, ଯେଉଁମାନେ ସାଧନା କରନ୍ତି, ଯେଉଁମାନେ ସିଦ୍ଧି ପ୍ରାପ୍ତି, ସେ ତାର ନିୟମ କାନୁନ ଅଛି ଅଲଗା। ଆମେ ଯେତେବେଳେ ଆମର ଘରେ ଠାକୁରଙ୍କ ପାଖରେ ପୂଜା କରିବା, ଭକ୍ତି ଭାବ ବହୁତ ଅଧିକ ନିବିଡ଼ ଦରକାର। ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ ଆପଣଙ୍କୁ ଗୋଟେ ମିନିଟ୍ର ଆବଶ୍ୟକତା ନାହିଁ। ଆପଣ କେମିତି ଆପଣଙ୍କର ମାଆଙ୍କ ପାଇଁ ଖାଇବା ବନାନ୍ତି, ମାଆଙ୍କ ପାଇଁ କେବେ ଶାଢ଼ୀ ଆଣନ୍ତି, ମାଆଙ୍କୁ ବି କେବେ ସେବା କରିଦିଅନ୍ତି, କରନ୍ତି କି ନାହିଁ? ସେଇଭଳି ଭାବରେ ମାଆଙ୍କୁ ଆଜି ଲବଙ୍ଗର ମାଳା ଦେବେ। ଅଷ୍ଟମୀ ତିଥି ହେଉଛି ତାଙ୍କର। ଯେତେବେଳେ ଆମର ଜନ୍ମଦିନ ଆସେ, ସେଦିନ ସ୍ପେଶାଲ ଥାଏ କି ନାହିଁ? ସେମିତି ଅଷ୍ଟମୀ ତିଥି ହେଉଛି ମାଆଙ୍କର ତିଥି, ମା ଦୁର୍ଗାଙ୍କର ତିଥି। ଅଶୋକ ଫୁଲର ମାଳା ଦେବେ, ମନ୍ଦାର ମାଳା ଦେବେ, ପଦ୍ମମାଳା ଦେଇପାରିବେ, ବେଲପତ୍ରର ମାଳା, ଅଶୋକ ପତ୍ରରେ ଜୟ ମା ଦୁର୍ଗା ଲେଖିଦେବେ, ଲାଲ ସିନ୍ଦୁରରେ ମାଆଙ୍କ ପାଦ ତଳେ ରଖିବେ, ଲବଙ୍ଗର ମାଳା ଦେବେ, ଲେମ୍ବୁର ମାଳା ଦେଇପାରିବେ। ଶ୍ରଦ୍ଧାର ସହିତ ଆପଣ ଯାହା ଦେବେ ମାଆଙ୍କୁ ଅର୍ପଣ କରିବେ, ମା ଖୁସି ହେବେ। କବଚ, ଅର୍ଗଳା ଏବଂ କୁଞ୍ଜିକା ଆପଣ ମନେ ପକାନ୍ତୁ। ମୁଁ କହେ, ଯଦି ଆପଣ ପୀଡ଼ା କଷ୍ଟ ଭିତରେ ଅଛନ୍ତି, ଆପଣଙ୍କୁ ଶକ୍ତି ଦରକାର, ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି, ଆପଣ ବାଧାବିଘ୍ନ ଭିତରେ ଅଛନ୍ତି, ତେବେ କବଚ, ଅର୍ଗଳା, କୁଞ୍ଜିକାକୁ ନିୟମିତ ଭାବରେ ପାଠ କରିବା ସହିତ ସ୍ୱତନ୍ତ୍ର ଭାବରେ ବିଶେଷ ଭାବରେ ଅଷ୍ଟମୀ ଦିନ ପାଠ କଲେ ଏହା ବହୁତ ଶୁଭ ହୋଇଥାଏ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା 4ଟା ପର୍ଯ୍ୟନ୍ତ ରହିଛନ୍ତି, ତାପରେ ଆସିଯିବେ ଅଶ୍ୱିନୀ ନକ୍ଷତ୍ରକୁ। ଅଶ୍ୱିନୀ ନକ୍ଷତ୍ର କୁ ଆସିବା ପୂର୍ବରୁ ଯେଉଁ 4ଟା ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଯଦି ଆପଣ କୌଣସି ଜାଗାକୁ ଯାଇ 15 ଦିନରୁ ଅଧିକ ରହିବାକୁ ଚାହୁଁଥିବେ, ଦେଖନ୍ତୁ ଅଷ୍ଟମୀ ତିଥି 12ଟା 22 ପର୍ଯ୍ୟନ୍ତ ରହିଛି। ମୁଁ 12ଟା 22 ପର୍ଯ୍ୟନ୍ତ ପାଇଁ ଏ କାର୍ଯ୍ୟ କହୁଛି, କାରଣ ନକ୍ଷତ୍ର ରହିବ 4ଟା ପର୍ଯ୍ୟନ୍ତ, କିନ୍ତୁ ତିଥି ରହିବ 12ଟା 22 ପର୍ଯ୍ୟନ୍ତ। ତେଣୁ 12ଟା 22 ଭିତରେ ଆପଣ ଯଦି କୌଣସି ଦୂର ଜାଗାକୁ ତୀର୍ଥ ଭ୍ରମଣରେ ଯିବାକୁ ବାହାରୁଛନ୍ତି ବା ଆପଣଙ୍କର ଟିକେଟ୍ କରିବାର ଅଛି, ଟିକେଟ୍ କଲେ ବହୁତ ଭଲ ହେବ। ଯଦି ଆପଣ ଯେମିତି କହନ୍ତି କି ଆମେ ହରିଦ୍ୱାର ଯିବୁ, କାଶୀ ଯିବୁ, ମଥୁରା ଯିବୁ, ବୃନ୍ଦାବନ ଯିବୁ, ଏଠିକି ଯିବୁ, ସେମିତି ଯଦି ଆପଣ ଯିବାକୁ ଚାହୁଁଛନ୍ତି, ରେବତୀ ନକ୍ଷତ୍ର ହେଉଛି ସବୁଠୁ ଶେଷ, ମାନେ ସବୁ ଜିନିଷକୁ ମାନେ ଭୋଗ କରି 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 ଆସିଛି ରେବତୀ।
ରେବତୀରେ ସରୁଛି। ତ ରେବତୀ ନକ୍ଷତ୍ର ଏଇଟା କେଉଁ ଭାବ? ଧାର୍ମିକ ସ୍ଥାନକୁ ଦେଖାଯାଇଥାଏ, ଦୂର ଯାତ୍ରାକୁ ଦେଖାଯାଇଥାଏ, ଲଙ୍ଗ ଟର୍ମରେ ଯିବା, ଗୋଟେ ଅଧ୍ୟୟନ କରିକି ଗୋଟେ କୋର୍ସ କରିବା, 40 ଦିନର ୟୋଗା କେମିତି କୋର୍ସ କରୁଛନ୍ତି କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ, ଆପଣ ସେମିତିରେ ଟିକେଟ୍ କଲେ ଅଷ୍ଟମୀ ତିଥି ରହୁଛି, ଜୟା ତିଥି ଏବଂ ନକ୍ଷତ୍ର ବି ବହୁତ ଭଲ ରହୁଛି। ଏଇ ରେବତୀ ନକ୍ଷତ୍ରରେ ମଧ୍ୟ ଯଦି ଯାତ୍ରା ବି କରାଯାଏ, ଏ ଲଙ୍ଗ ଟର୍ମର ଯାତ୍ରା, ଲଙ୍ଗ ମାନେ ଏମିତି ନେଇକି 4-5 ଦିନରେ ଆପଣ ଫେରିବେ, ପାଖାପାଖି ତ ଗୋଟେ ମାସ 15 ଦିନ ଏମିତିର ଗଲେ ସେଇଟା ଟିକେଟ୍ କରନ୍ତୁ, ନହେଲେ ଗଲେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଦିନ 11:51ରୁ 1:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:55ରୁ 11:15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 2:03ରୁ 5:33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:25ରୁ 10:03 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:13ରୁ 1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଦିନ 12:22 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ଲାଉ ଖାଦ୍ୟରେ ନେବେ ନାହିଁ। କର୍କଟ ରାଶିର ଆଜି ଘାତବାର ଅଛି। ଧନୁ ରାଶିର 4ଟା ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ମେଷ ରାଶିର ଘାତଚନ୍ଦ୍ର ଆସିବ। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରବି ଶୁଦ୍ଧି ରହିଛି। 4ଟା ପର୍ଯ୍ୟନ୍ତ ଯଦି ଆମେ ଚନ୍ଦ୍ରଶୁଦ୍ଧି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଉ ଗୋଟେ କଥା ବି ଏଠି କହୁଛି, 12:22 ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି। ଅଶୋକ ବୃକ୍ଷ ମୂଳରେ ଆପଣ କ'ଣ କରିବେ, ଭୋଜପତ୍ର ହଉ, ହ୍ୱାଇଟ୍ ପେପର ହଉ ଆଣିବେ। ଆଣିଲା ପରେ ଆପଣଙ୍କର ପ୍ରୋବ୍ଲେମକୁ ଲେଖିବେ ସେଥିରେ, ଭୋଜପତ୍ରରେ ଲେଖିବେ କିମ୍ବା ହ୍ୱାଇଟ୍ ପେପରରେ ବି ଲେଖିପାରିବେ। ଏହାକୁ କ'ଣ କରିବେ, କିଛି ଫୁଲ ପୁଷ୍ପ ଆଣିବେ, ଅଶୋକ ଫୁଲ ନାହିଁ, ଅଲଗା କିଛି ଆଣିବେ। ଆଣିକି ଗୋଟେ ମାଳା ଗୁନ୍ଥି ଦେବେ। ଏଇ ଯେଉଁ ଭୋଜପତ୍ର ରହିଲା, ଏହାକୁ ଯେମିତି ଆମେ ଲକେଟ୍ ପିନ୍ଧନ୍ତି ନା, ପେଣ୍ଡେଣ୍ଟଟା କେଉଁଠି ରହେ, ପୁରା ମିଡ଼ିଲରେ ରହେ, ଆପଣ ତାକୁ ରଖିବେ। ରଖିକି ସେ ମାଳାକୁ କ'ଣ କରିବେ, ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରିବେ, ବୃକ୍ଷକୁ ଧୂପ ଦୀପ ଦେବେ, ପରିକ୍ରମା କରିବେ, 21 ଥର ପରିକ୍ରମା କରିବେ ସେଇ ମାଳାକୁ ଧରିକି, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ରେ ନୁହେଁ, କ୍ଲକ୍ ୱାଇଜ୍ ବୃକ୍ଷକୁ ପରିକ୍ରମା କରିବେ। ପରିକ୍ରମା କଲା ପରେ ସେ ମାଳାକୁ କ'ଣ କରିବେ, ସେ ବୃକ୍ଷକୁ ପିନ୍ଧାଇ ଦେବେ। 12:22, 12:22 ଭିତରେ ଏଇଟା କରିବେ। 7:55ରୁ 11:25 ଯେଉଁ ଶୁଭ ସମୟ ରହିଛି, ଏହି ସମୟରେ ଆପଣ କରିଦେବେ। ପ୍ରଥମତଃ ଶୁଭ ସମୟ ରହିଛି, ଦ୍ୱିତୀୟରେ ଅଷ୍ଟମୀ ତିଥି ରହିଛି। ଅଶୋକ ବୃକ୍ଷରେ, ବୃକ୍ଷର କିଏ, ବୃକ୍ଷ କିଏ, ବନସ୍ପତି, ବୁଧ, ବୁଧ ଗ୍ରହ ମଧ୍ୟ ଅଶୋକ ବୃକ୍ଷକୁ ପୂଜା କଲେ ବୁଧଙ୍କର ବି ଅଶେଷ କରୁଣା କୃପା ମିଳିଥାଏ। ଏବଂ ଅଶୋକ ଗଛ, ଯେଉଁ ଗଛ କେବେ ଆପଣଙ୍କୁ ଶୋକ ଦିଏ ନାହିଁ। ପ୍ରତ୍ୟେକ ଘରେ ଅଶୋକ ଗଛ ଲଗାଇବା କଥା। ଦକ୍ଷିଣ ପଟକୁ ଲଗେଇଲେ ହେଇପାରିବ, ଯେହେତୁ ଟିକେ ବଡ଼ ଗଛ ଥାଏ ଆଉ ଲାଲ ଫୁଲ ତାର ଆସିଥାଏ। ଦକ୍ଷିଣ ପଟରେ ଆପଣ ଲଗେଇ ପାରିବେ ଯଦି ଜାଗା ଅଛି, ନହେଲେ ଅଲଗା କେଉଁଠି ବି ଲଗେଇବେ। ସେ ବୃକ୍ଷକୁ ଆପଣ ପୂଜା କରିବେ। ଅଶୋକ କେବେ ଆପଣଙ୍କର ଭାବନା ଭିତରେ ରହିବା କଥା କି ଅଶୋକ କେବେ ମୋତେ ଶୋକ ଦେବ ନାହିଁ। ଯଦି ଏଇ ଭାବନାକୁ ଆପଣ ସେଟାକୁ କଣ୍ଟିନ୍ୟୁ କଲେ ନା, ଆପଣଙ୍କୁ ସେ କୌଣସି ପ୍ରୋବ୍ଲେମରୁ କାଢ଼ି ବାହାର କରିବ। ଏବଂ ବୃକ୍ଷ ଦେବତା ବହୁତ, ବୃକ୍ଷକୁ ଯିଏ ବହୁତ ପୂଜା କରେ, ବୃକ୍ଷ ଯିଏ ବେଶୀ ଲଗାଏ ଏବଂ ବୃକ୍ଷକୁ ଯିଏ ମାନେ ମାନନ୍ତି, ଗଛ କାଟନ୍ତି ନାହିଁ, ତାଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିଥାଏ, ତାଙ୍କର ଫାଇନାନ୍ସ ଭଲ ରହିବ। ବୁଧ ଗ୍ରହ ହେଲେ କମ୍ୟୁନିକେସନ୍ ଏବଂ ଫାଇନାନ୍ସ। ତେଣୁ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଅଶୋକ ଗଛରେ ସେ ମାଳାକୁ ଫୁଲ ଗୁନ୍ଥି ଦେଲେ, ଦେଇ ଲକେଟ୍ ଲଗେଇଦେବେ ଭୋଜପତ୍ର ଛୋଟରେ। ଷ୍ଟୋରି ଲେଖିବେନି, ବହୁତ ରଚନା ଲେଖିବେନି, ଗଳ୍ପ ନାହିଁ, ପଏଣ୍ଟ ପଏଣ୍ଟରେ ଆପଣଙ୍କ ନାମ ଲେଖିବେ, ଗୋତ୍ର ଲେଖିବେ, ଆପଣଙ୍କର ପରିଶ୍ରମ କ'ଣ ପାଇଁ କଷ୍ଟ କରୁଛନ୍ତି, କେଉଁ କଷ୍ଟ ଆପଣଙ୍କୁ ବେଶୀ ଦେଉଛି, ଚାକିରିରେ ନା ସମ୍ପର୍କରେ ନା ଶରୀରରେ ନା ଋଣର କଷ୍ଟ, କେଉଁ ଜିନିଷ କଷ୍ଟ ଦେଉଛି, ଯାହା ବି କଷ୍ଟ ଥାଉ, କଷ୍ଟ ଯାହା ବି ଥାଉ ଆପଣ ଲେଖିଦେବେ, ଶ୍ରଦ୍ଧାର ସହିତ କରିବେ। ଦେଖିବେ କରିସାରିଲା ପରେ ଆପଣ ଯଦି ବହୁତ ଶ୍ରଦ୍ଧାର ସହିତ କରିଥିବେ, ବିଶ୍ୱାସର ସହିତ, ଆପଣଙ୍କ ମନ ଭିତରେ ପରିବର୍ତ୍ତନ ନିଶ୍ଚୟ ଭାବରେ ଆସିବ, ଆପଣ ଗାୟବ ହେଇଯିବ ଆପଣଙ୍କ ପ୍ରୋବ୍ଲେମ୍। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖର୍ଚ୍ଚ ବଢ଼ିବ, ଧୀରେ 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 ମନର ଅଶାନ୍ତି ବି ଲାଗି ରହିବ, ଶାନ୍ତ ଲାଗିବ ନାହିଁ। ଆପଣଙ୍କୁ ଅନ୍ୟର କାର୍ଯ୍ୟ ଆଜି ଭଲ ଲାଗିବ ନାହିଁ। ବିଶେଷ ଭାବରେ ଯଦି ଆପଣଙ୍କର ଘରରେ କିଏ କାର୍ଯ୍ୟ କରୁଥିବେ ନା, ଆପଣଙ୍କୁ ସବୁ ଜିନିଷରେ ଆପଣଙ୍କର ମନ ପସନ୍ଦ ହେବ ନାହିଁ, କୌଣସି କାର୍ଯ୍ୟରେ ମନ ଡିଷ୍ଟର୍ବ ରହିବ, ପାଦରେ ଆଘାତ ଲାଗିବ, ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ, ସିଗ୍ନେଚର ପ୍ରୋବ୍ଲେମ୍ ଆସିବ, ପାଠ ପଢ଼ାରେ ମନ ଲାଗିବ ନାହିଁ, ସମ୍ପର୍କ ବାଧାପ୍ରାପ୍ତ ରହିଛି, ଖର୍ଚ୍ଚ ଅଧିକ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଧନ ପ୍ରାପ୍ତି, ମନ ବି ଖୁସି ରହିବ, ସମ୍ମାନ ବି ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି, ପରିଶ୍ରମ କମ୍, ଧନ ପ୍ରାପ୍ତି ଅଧିକ, ମନ ଭିତରେ ନୂଆ ଖୁସି ଆସିବ, ସମ୍ମାନ ବଢ଼ିବ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ମିଳିବ, ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ବହୁତ ସାରା ଜିନିଷକୁ ଆପଣ ଆଚିଭ୍ କରିବେ। 4ଟା ପରେ ସମୟ ଆପଣଙ୍କର ସାଥରେ ନାହିଁ, ଟେନସନ୍ ଆସିବ, ଝଗଡ଼ା କିଛି ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ଆସିବ। 4ଟା ପରେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତ ଭିତରେ ରହିବେ, ସଫଳତା ଆପଣଙ୍କୁ ମିଳିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଅର୍ଥ ଆସିବ, ଖୁସି ମିଳିବ, ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା ଏବଂ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବା ସହିତ ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ। ବହୁ ପରିଶ୍ରମର ମୂଲ୍ୟ ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ବଦଳିବ, ଶୁଭ ଫଳ ପ୍ରାପ୍ତି ହେବ, ଶୁଭ ଖବର ବି ମିଳିବ, ସମ୍ମାନ ବଢ଼ିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବା ସହିତ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କୌଣସି ବିବାଦର ଅନ୍ତ ଘଟିବ, ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖୁସି ଲାଇଫରେ ବହୁତ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ କଷ୍ଟ ଆସିବ, ଅଶାନ୍ତି ଦେଖାଦେବ, ଶରୀର ଅସୁସ୍ଥ ହୋଇପାରେ, ମେଡ଼ିସିନ ରିଆକ୍ସନ୍ କରିପାରେ, ଭୟ ମନରେ ଆସିପାରେ, ଯାତ୍ରା କଷ୍ଟ ରହିବ, ସମ୍ପର୍କରେ ବାଧା ରହିବ, ଅର୍ଥ ଖର୍ଚ୍ଚ ରହିବ, ବିବାଦ ଦେଖାଦେବ, ଡିଷ୍ଟର୍ବ ମାଇଣ୍ଡ ରହିବ। 4ଟା ପରେ ଧୀରେ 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 ମନ ବଦଳିବ ଏବଂ କିଛି ଖୁସି ଲାଇଫରେ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ବୃଦ୍ଧି ରହିବ, ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଯେଉଁ ଅସନ୍ତୋଷ ଥିଲା ତାହା ଦୂର ହୋଇଯିବ। ଲୋକ ସମ୍ପର୍କ ବଢ଼ିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଅର୍ଥ ଲାଭ ଅଛି, କିନ୍ତୁ 4ଟା ପରେ ଖର୍ଚ୍ଚ ଅଧିକ ବଢ଼ିବ, ଶାରୀରିକ ପୀଡ଼ା ମିଳିବ, ମାନସିକ ଯନ୍ତ୍ରଣା ଏବଂ ଶରୀର ଅସୁସ୍ଥ ହୋଇପାରେ, ବିବାଦ ଦେଖାଦେବ କିଛି। 4ଟା ପର ସମୟ ଭଲ ନାହିଁ, ଅପରାହ୍ନ 4ଟା ପରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ପାଠପଢ଼ା ପ୍ରତି ଆଗ୍ରହ ହେବ ନାହିଁ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶାରୀରିକ ଅସୁସ୍ଥତା, ମାନସିକ କଷ୍ଟ, ଋଣର ଭୟ, ଯାତ୍ରାର କଷ୍ଟ ଏସବୁ ଦେଖାଦେଇପାରେ। 4ଟା ପରେ ଏଥିରୁ ଆପଣ ବାହାରି ଆସିବେ, କିଛିଟା ପରିବର୍ତ୍ତନ 4ଟା ପରେ ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବିଛା ରାଶି, ବହୁତ ଆରାମ ମିଳିବ, ବହୁତ ଖୁସି ମିଳିବ, ଯାତ୍ରା ଶୁଭ ରହିବ, କଣ୍ଟାକ୍ଟ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମନ ଭିତରେ ବହୁତ ଖୁସି ଆସିବ, ସମ୍ମାନ ଆପଣଙ୍କ ପ୍ରତି ବହୁତ ବଢ଼ିଯିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ ଏବଂ ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ। 4ଟା ପରେ ଶରୀର ଅସୁସ୍ଥ ହୋଇପାରେ, ମନପସନ୍ଦର ଜିନିଷ ହାତ ମୁଠାରୁ ଚାଲିଯାଇପାରେ, ଭଲ ପାଉଥିବା ବ୍ୟକ୍ତି ବିରୋଧ କରିପାରନ୍ତି, ଶରୀର ଅସୁସ୍ଥ ହୋଇପାରେ ଏବଂ ଖର୍ଚ୍ଚ ଅଧିକ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ପାଠପଢ଼ାରେ ଭଲ ରହିବ, କର୍ମକ୍ଷେତ୍ର ଶୁଭ ଫଳ ଆପଣଙ୍କ ପାଇଁ ରଖିବ, ବ୍ୟବସାୟରେ ବୃଦ୍ଧି, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ। ଶିକ୍ଷା ଅନୁଷ୍ଠାନରେ ଯଦି ଆପଣ ଅଛନ୍ତି, ଆପଣ ଜୁଡ଼ିସିଆରୀରେ ଅଛନ୍ତି, ହସ୍ପିଟାଲ ରିଲେଟେଡ଼ କାର୍ଯ୍ୟ ବା ମେଡ଼ିକାଲ ପ୍ରଫେସନରେ ଆପଣ ଅଛନ୍ତି, କୌଣସି ଜାଗାରେ ଏମିତି ଅଛି ଯେଉଁଠି ଆପଣଙ୍କ ଦ୍ୱାରା ଅନ୍ୟମାନେ ବହୁତ ପ୍ରଭାବିତ ହେଉଛନ୍ତି, ଆପଣଙ୍କର ବାଣୀରେ ହେଉ, ଆପଣଙ୍କର ସେବାରେ ହେଉ, ଆପଣଙ୍କ କାର୍ଯ୍ୟରେ ହେଉ, ଏଇ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ତେବେ ଆପଣଙ୍କ ପାଇଁ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଇଭିନିଂ ପରେ ରହିଛି। ସମ୍ମାନ ତ ନିଶ୍ଚୟ ଭାବରେ ଆସିବ, ଖୁସି ତ ବହୁତ କିଛି ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ଦେବେ, ସାହସ ମନ ଭିତରେ ବହୁତ ଆସିବ। କୌଣସି ଜିନିଷ ମାନେ ପ୍ରୋବ୍ଲେମ୍ ଆଡ଼କୁ ଯାଇଥିଲା ସେଟା ଆପଣଙ୍କ ପାଇଁ ଠିକ୍ ହୋଇଯିବ, ବହୁତ ସମସ୍ୟାର ସମାଧାନ ଘଟିବ, ବହୁତ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ, ବହୁତ କିଛି ଜିନିଷରେ ସଫଳତା ଆପଣ ପାଇବେ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ ଏବଂ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ଚର୍ଚ୍ଚାରେ ରହିବ। ଯଦି ଆପଣ ଆପଣଙ୍କର ଅରିଜିନାଲ ଭଏସକୁ ସବୁବେଳେ ରଖିବେ, ସେଟା ସାମ୍ନା ବ୍ୟକ୍ତିଙ୍କ ପ୍ରତି ସବୁବେଳେ ଅରିଜିନାଲ ଭଏସକୁ ଆଜି ରଖିବେ, ସେଟା ଭଲ ହେଉ କି ଖରାପ ହେଉ, ଯେଉଁଟା ପ୍ରକୃତ ଜେନୁଇନ୍, ମାନେ ମନ ଭିତରେ ରାଗ ଥିବ ଉପରେ ମିଠା କଥା କହିବେନି, କି ସାମ୍ନାରେ ଆପଣଙ୍କର ମାନେ କଥା ଠିକ୍ କହିବାକୁ ନଥିବ କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ ନା, ସେମିତି ନୁହେଁ। ଆଜି ଆପଣଙ୍କର ବାଣୀଟାକୁ ମଧ୍ୟ ପ୍ରାକ୍ଟିକାଲ କରିବେ, ସାମ୍ନାରେ ଯେଉଁଟା ଠିକ୍ ସେଟା କହିବେ, ତେବେ ଆଗାମୀ ଦିନରେ ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ ନାହିଁ। ହୁଏତ ନୀରବ ରହିଯାଇପାରନ୍ତି, କିନ୍ତୁ ପ୍ରାକ୍ଟିକାଲ କଥା କହିବାକୁ ଚେଷ୍ଟା କରିବେ, ସତ୍ୟ କଥା କହିବେ। ଖାଦ୍ୟକୁ ନେଇ କଷ୍ଟ ରହିଛି, ସ୍କିନ୍ ପ୍ରୋବ୍ଲେମ ରହିଛି, ଆଖି, ଦାନ୍ତ, ପାଟି, ଗଳା ଏସବୁରେ କିଛି ସମସ୍ୟା ଦେଖାଦେଇପାରେ, ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରେ ନ ରହିପାରେ। 4ଟା ପରେ ଆପଣଙ୍କର ସାହସ ବଢ଼ିବ, ମାନେ ଉତ୍ସାହ ଆଗ୍ରହ ବଢ଼ିବ। କୌଣସି ଜାଗାରେ ଆପଣ ଭୟ କରିଯାଇଥିଲେ ସେ ଭୟ ଦୂର ହେବ, ସାହସ ଆସିବ ଆଉ ସୁନ୍ଦର ଭାବରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ମିଟିଂ ଭଲ ଭାବରେ ହେବ, ପ୍ରାକ୍ଟିକାଲ ଲାଇଫରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜକୁ ବହୁତ ଖୁସିରେ ରଖିବେ, ସବୁ ଜିନିଷକୁ ଆଡ଼ଜଷ୍ଟ କରିପାରିବେ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କଷ୍ଟ ଦୂର ହେବ, ମିଟିଂ ଭଲ ହେବ, ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ, ପରିବର୍ତ୍ତନ କିଛି ଅତି ମଧୁର ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆପଣ ପାଇବେ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, କଳା କ୍ଷେତ୍ରରେ ଆପଣ ଆଗକୁ ଯିବେ। ଆପଣ ଯଦି ମୋଟିଭେସନ୍, ଆପଣ ହିଲର ଅଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି 4ଟା ପରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।